ଜାମୁପଶି ଗ୍ରାମର ଏକ ଘରୁ ଚୋରି, ସନ୍ଧାନି କୁକୁର ଦ୍ୱାରା ତଦନ୍ତ ଜାରି। ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶିସ୍ଥିତ ବାସିନ୍ଦା ଚିନ୍ମୟ ପୁହାଣଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ। ସୂଚନା ମୁତାବକ, ଚିନ୍ମୟ ପୁହାଣଙ୍କ ପରିବାରବର୍ଗ ଘରେ କେହି ନଥିବାର ସୁଯୋଗ ନେଇ କିଛି ଅଜଣା ଲୁଟେରା ତାଙ୍କ ଘର ତାଲା ଭାଙ୍ଗି ଘରେ ପଶି ସୁନା ଗହଣା ଓ ନଗଦ 30,000 ଟଙ୍କା ଚୋରି କରିନେଇଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ସୁକିନ୍ଦା ପୋଲିସ ଖବର ପାଇ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ପୋଲିସ ବିଭାଗର ସ୍ୱତନ୍ତ୍ର ସନ୍ଧାନୀ କୁକୁର ସହାୟତାରେ ଆଜି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।